ଭଲସେ ଭଲସେ ଟିକେ ମୋ ବେଡ଼୍ ପାଖରେ।
ତୋ ମୁଣ୍ଡ ଫଟେଇବି, ରହିଥାଙ୍ଗ।
ଭଲସେ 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 ଝାଡ଼ୁ ମାର।
ତୁ ରଖେ, ତୋ ମୁଣ୍ଡ ଫଟେଇବି, ରହ, ତୁ କରେ ଝାଡୁ।
କାହିଁ ପଇସା ନେଉଛୁ?
ହଁ, କେତେ ଦେଇଛୁ ମାସକୁ?
ଆହୁରି ଆହୁରି ଡଷ୍ଟବିନ୍ ସଫା କରିବୁ।
ହଁ, ଆଣେ, ତୋ ତତେ ଆଗ ସଫା କରୁଛି। ବଡ଼ ଅଳିଆ ରୁମ୍ରେ ତୁ।
ଏଇଠି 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 ପଡ଼ିଛି।
ରୁମ୍ର ବଡ଼ ଅଳିଆ ତୁ।
ହଁ, ଏଇ ଚାଲ ଚାଲ, ଗାଡ଼ି ବାଲା ଆସିଲାଣି, ଚାଲ ଯିବା, ବାହାରି ପଡ଼। ଗାଡ଼ି ବାଲା ଆସିଲାଣି, ବାହାରି ପଡ଼। ଭଲ ଦେଖାଯାଉଛି ତୁ।
ଚାଲ। ଆଉ କଣ ଯେ ତୁ ଟିକେ ଯଦି ସେ ଅଳିଆ ସବୁ ସଫା କରିଦେ। ଏ ଚୁଟି।
ତୁ 8:30 ବେଳୁ ଘର ଝାଡ଼ୁ ମାରୁଛୁ, ଟାଇମ୍ ହେଲାଣି କେତେ କହିଲୁ? ମୁଁ ଟିକେ ଟାଇମ୍ ଦେଖେ।
ଟାଇମ୍ ହେଇଛି 8:30।
8:30? 9ଟା ବାଜିଲାଣି। ଏ ଭାଇ, 9ଟା 15 ହେଲାଣି। 8:30ରୁ ମାନେ ଗୋଟିଏ ରୁମ୍ ତୁ ସଫା କରୁଛୁ, 8:30ରୁ ନେଉଛି ହେଇଗଲା 9ଟା 15।
ମୁଁ ସଫା କରୁଛି ଧୀରେ ଧୀରେ।
ଧୀରେ ଧୀରେ ମାନେ ଗଜପତିରେ ତୁ ମାରୁଛୁ, ଛେରା ପହଁରା କରୁଛୁ ଏଠି।
ତରବର କରୁ ସଫା ହବନି କି ଫାଇଦା କଦ।
ତରବର ତରବର କରୁ କରୁନି, ତରବର କରିବୁ କହ।
ତରବର କରିବୁ ବୋଲେ।
ବୋଲେ କ'ଣ?
ଏ ତୁ ଆମ ବ୍ରହ୍ମପୁରିଆ କଥା କେମିତି କହ ନା, ହେଲା ସୁନ୍ଦର କଥା ଯାକ।
ଆଚ୍ଛା, ଆଉ କ'ଣ ଗୋଟେ କହିଲୁ? ତୁ କ'ଣ ଖାଇବୁ କହିଲୁ ଆଜି? ପଚାରିଲୁ ମୋତେ ରାତିରେ କ'ଣ ତୁ କ'ଣ ଖାଇବୁ ପଚାର।
କଣ ଖାଇବୁ?
ଖାଇବୁ କ'ଣ? ଖାଇବୁ।
ଗୋଡ଼ ନା ଗୋଡ଼?
ଖାଇବୁ ତ କହିବୁ, ଖାଇବୁ କ'ଣ?
ଖାଉ ଖାଉ ତତେ, ତୁ ଆସେ ବ୍ରହ୍ମପୁର, ତତେ ମୁଁ ନେଇକି ବ୍ରହ୍ମପୁରିଆ କଥା ଶିଖେଇଦେବି, ହେଲା?
ନା, ମୋର ଶିଖିବାର
ତୁ ବି ବଢିଆ ସେ କହିବୁ।
ନା ନା, ମୁଁ କହି ଶିଖିଛି। ମୁଁ ଯେମିତି ଆମର କହିବା ଭାଷା ମୁଁ କହୁଛି, ବେଳେବେଳେ ଖାଇତେ ଯାଇତେ ବେଳେବେଳେ କହିଦିଏ ମୁଁ।
ଖାଇତେ ଯାଇତେ ଯାଜପୁରିଆ।
ହେ, ବାଲେଶ୍ୱର ଭଦ୍ରକ।
ଓହୋ, ଖାଇମି ଯାଇ ଯାଜପୁର ନା। ହଁ, ହେଇଗଲା ଆମ ରୁମ୍ ସଫା। ଏବେ ଇତି ଅଳିଆ ଯାକ ନେଇକି ବାହାରେ ପକେଇବ ତ ସେଇଟାର।
ଆଜି କ'ଣ? ଆଜି ସଣ୍ଡେ ଅଛି ତ ସଫା କିଏ କରିବ? ତୁ କରିବୁ।
କି ମିଶିକି କରିବା।
କାହିଁକି? ନାଇଁ, ଜମା ନାହିଁ। ଝାଡ଼ୁ ତୁ ମାର।
ତାପରେ ଏ ଭିତରେ ରହିବ ଅଳିଆ, ସେଇଟାକୁ ନେଇକି ଯିବ ଇତି।
ଏଇ ମୁଁ ନେଇ ଫୋପାଡ଼ିଛି ଡଷ୍ଟବିନ୍ ନେଇ, ମୁଁ କ୍ଲିନ୍ କରିଛି, ଦେଖ ନାହିଁ।
ଏଇ କାଲି ମୁଁ ଫୋପାଡ଼ିଛି।
ତା ଭିତରେ କିଛି ନାହିଁ।
କାଲି ମୁଁ ଫୋପାଡ଼ିଛି।
ସକାଳୁ ସକାଳୁ ଝଗଡ଼ା କରନି, ତା ଭିତରେ କିଛି ନାହିଁ। ପୁରା ବହୁତ ଆସିଲା, ମୁଁ ନେଇ ପକେଇଛି।
କାଲି ମୁଁ ଫୋପାଡ଼ିଛି। ଆଜି ଇତି ପକେଇବ ନେଇକି, ଯୋଉଟା କି ଅଳିଆ ଗାଡି ଆସିଲେ ଟେକିକି ଧରିକି ଯିବ।
ତତେ କ'ଣ ଟେକି ପାରିବି ମୁଁ?
ଏଇଟା ହଉଛି ଅଳିଆ।
ଅଳିଆ ନାହିଁ, ସେ ଅଳିଆ ସହିତ ଆଉ ଗୋଟେ ଅଳିଆ ଯୋଉ ଅଛି, ତତେ କ'ଣ ମୁଁ ଟେକି ପାରିବି? ସକାଳୁ ସକାଳୁ କ'ଣ ତୁ ସଜବାଜ ହେଇକି କ'ଣ କରୁଛୁ କ'ଣ?
ଏ ଭାଇ, କଣ କହିଲାନି?
ଗୋଟେ ନୂଆ ଟପ୍ସ କ'ଣ ପିନ୍ଧି ଦେଇଛୁ?
କହ କହ।
ଜଲ୍ଦି ଜଲ୍ଦି ଝାଡ଼ୁ କରିଦେ, ଜଲ୍ଦି ରେଡ଼ି ହେଇଯିବା, ଆମେ ଯିବା ଆଜି।
ଆମେ ଆଜି ଯିବା।
କୁଆଡ଼େ ଯିବା?
ବିରିୟାନୀ ଖାଇବାକୁ।
ହୁଁ। ଆମେ ଆଜି ଯିବୁ ବିରିୟାନୀ ଖାଇବାକୁ ନନା ଘରକୁ, ନନା ଆଉ ଭାଉଜଙ୍କ ପାଖକୁ। ଆମେ ଜଲ୍ଦି ଜଲ୍ଦି ଟିକେ କାମ ସାରିଦେଉ। ଆଉ ଇଏ ଗଧ ତ ଛାଡ଼, ସବୁଦିନ ଉଠେ 8ଟାରେ। ଆଚ୍ଛା।
ସବୁଦିନ 8ଟାରେ ଉଠିକି ନିଜ କାମ ଜଲ୍ଦି ଜଲ୍ଦି ସରାଏ।
ଜଲ୍ଦି ଜଲ୍ଦି ସାରେ ସିଏ। 8ଟାରେ ଉଠେ, ତା ଜଲ୍ଦି ଜଲ୍ଦି କାମଟା ସାରେ, ସେ ଅଫିସ୍ ଯାଏ। ସବୁଦିନ ଭାତ ମୁଁ କେବେ ଦେଖିନି ସେ ଭାତ ଡାଲି ଆଳୁ ଛଡ଼ା ଆଉ କିଛି ରୋଷେଇ କରିବାର।
ଆଉ ଏ କଥା ଯେ ସକାଳ 5ଟାରେ ଉଠିକି ବି କିଛି କାମ ସାରି ନଥାଏ।
5ଟାରୁ ଯିଏ ଉଠେ ସେ ଗଧ।
ହଁ, 5ଟାରେ ଉଠିଲେ କଣ ହବ, କିଛି କାମ ସାରି ନଥାଉଛି।
କ'ଣ କାମ କରେନି?
ଆଉ ମୋର ଯେ ସବୁ କାମ ସରିଥାଏ।
ଏ ରହ, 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 5ଟାରୁ ଉଠି ମୁଁ କ'ଣ କରେ?
ତୁ କିଛି ନାହିଁ, ଖାଲି ଉଠି ଆଉ ବହିଟା କାଢିଦଉ, ସେ ପଢି ପଢି ଶୋଇପଡେ।
ହଁ,
ଆଉଥରେ 5ଟାରେ ଆକ୍ଚୁଆଲି।
କୋଉ ଦିନ ମୁଁ 5ଟାରୁ ଉଠି ଶୋଇପଡେ?
ନାଇଁ, ସେ 5ଟାରେ ଉଠେ, ଆଲାରାମ ଦିଏ, ଆଲାରାମ 5ଟାରେ ବାଜିଲେ ଉଠିକି ଆଉଥରେ ଶୋଇପଡେ।
ହଁ, ସେଟା ମୋର ଅଭ୍ୟାସ, ମୁଁ ପ୍ରାଉଡ ଫିଲ୍ କରୁଛି ସେଥିପାଇଁ।
ଓ ମାଇ ଗଡ୍।
ମୁଁ ଉଠେ 6ଟା 6:30ରେ, ହେଲା, ତୋଠୁ ବହୁତ ଆଗରୁ।
ଆରେ ବାବାରେ।
ଉଠିକି କ'ଣ କ'ଣ କାମ କରେ?
କିଛି କରେନି।
ପାଠ ପଢେ।
ପାଠ ପଢେ, ପାଠ ପଢିବା ବାହାନାରେ ଶୋଇପଡେ, ତାପରେ
ଏଇଟା ଗାଲୁଆଟା ବେ ଏଇଟା। ମୋର ପଢ଼ାପଢ଼ି ସରିଯାଏ, ତାପରେ ମୁଁ ଉଠିକି ମୋର ଗାଧେଇ ପାଧେଇ ସାରିକି ଠାକୁର ପୂଜା କରିଦିଏ।
ତୁ ଏମିତି ବ୍ଲଗ ବନଉଥିଲୁ ବୋଲି ମୁଁ ଏଇଟା ଝାଡୁ କଲି।
କ'ଣ କ'ଣ ମାନେ ତୁ, ମୁଁ ବ୍ଲଗ୍ ବନଉଛି ସେଇ ବାହାନାରେ ତୁ ଠକି ଦେଉଛୁ, କାମ କରୁନୁ। ତୋ ଦରମା କଟାଯିବ, ତୋ ଦରମା କଟାଯିବ।
କହିଲି ଥାଉ ଥାଉ, ତାର ବ୍ଲଗଟା ସରୁ।
ମାନେ ସରୁ ମାନେ ଆରମ୍ଭ ହଉ ହଉ ସରିଯିବ। ଏ ଆଜି ଫ୍ରେଣ୍ଡସିପ୍ ଡେ, ଆସିଲୁ ଆସିଲୁ।
Happy friendship day.
Happy friendship day ସମସ୍ତଙ୍କୁ।
Wish you
ତୁ ମୋଠୁ ସାନ ହେଲା, ଦିଦି ଡାକ। ମୁଁ ତତେ ମୋ ନାଁ ଧରି ଡାକିବା ପାଇଁ ପରମିସନ ଦେଇଛି, ହେଲା।
ମୋ ଦିଦି, ରୁମର ଗୋଟେ ବୋଲି ବଡ ଦିଦି।
ନାଇଁ ଥାଉ, ନାଁ ଧରି ଡାକ, ଠିକ ଅଛି।
ନାଇଁ ଦିଦି।
ନା, ନାଁ ଧରି ଡାକ, ଠିକ ଅଛି।
ଦିଦି ଭଲ ଅଛ ନା? ଦିଦି, କେମିତି ଅଛ?
ତୁ ଯା ଯା, ଜଲ୍ଦି କାମ ସାର, ଆମେ ଯିବା ପୁଣି। ଘଣ୍ଟାଏ ଗାଧେଇବାକୁ ଯିବ ଏଇ ଝିଅ, ଘଣ୍ଟାଏ ଗାଧେଇବ। ତୁ ଗାଧଉ ନା ମାଜୁ ଯାଇକି ଦେହକୁ ସେଠି। ତୁ ଯିବୁ ନା ମୁଁ ଯିବି? ମୁଁ ଯିବି ତ ଆଗ।
ପୂଜା କରିବୁ ତ?
ହଁ, ମୁଁ ପୂଜା କରିବି, ସାଙ୍ଗେ ସାଙ୍ଗେ ସାରିକି ଆସେ।
ସେ ସାଙ୍ଗେ ସାଙ୍ଗେ ବି ଅଧଘଣ୍ଟା ସାଙ୍ଗେ ସାଙ୍ଗେ ମାନେ ନାଇଁ ଯେ।
ଘଣ୍ଟାଏ ତୋର, ଅଧଘଣ୍ଟା ମୋର ହେଲେ ତୋଠୁ ବହୁତ କମ୍ ହେଲା।
ନାଇଁ।
ଦେଖନ୍ତୁ ମୋ କୁନି ଠାକୁର ଘର। ମୋ ଦିନର ବେଷ୍ଟ ପାର୍ଟ ହେଉଛି ଯେତେବେଳେ ଏଇଠି ମୁଁ ସକାଳେ ଟିକେ ପୂଜା କରେ। ମୋତେ ଲାଗେ ମୋ ଦିନ ଏକଦମ ପଜିଟିଭ୍ ପଜିଟିଭ୍ ଫିଲ୍ ହୁଏ। ମୋତେ ବହୁତ ଭଲ ଲାଗେ। ମୋର କୁନି କୁନି ସରଞ୍ଜାମ ସବୁ, ପୂଜା ସାମଗ୍ରୀ, ଧୂପ, ସଳିତା, ଠାକୁରଙ୍କ ଭୋଗ, ଘିଅ, ଚନ୍ଦନ ଆଉ ମହାପ୍ରସାଦ। ମୁଁ ଏବେ ରେଡ଼ି ହେଇଯାଇଛି ଯିବା ପାଇଁ। ପୁରା ଆଜି ଇଣ୍ଡୋ ୱେଷ୍ଟର୍ଣ୍ଣ ଆଉଟଫିଟ୍, ଉପରେ ଇଣ୍ଡିଆନ୍, ତଳେ ଜିନ୍ସ। ଏଇ ତୋର ସରିଲା? କୋଉଠି ତୋର ସରିଲା କହନା?
ଖାଡ଼ି।
ନାଇଁ, ଇନଷ୍ଟଲ୍ କରିବାର ନାହିଁ ରେ। କ'ଣ କୁହନ୍ତି, କରିବାର ନୁହେଁ ଏକା ନା କ'ଣ?
ଇନଷ୍ଟଲ୍ କରିବାର ନାହିଁ।
କରିବାର ନାହିଁ ନା, କରିବାର ନାହିଁ। ଏବେ ଯିବା ନା?
ହଁ, ଚାଲ ଯିବା। ଲାଇଟ୍ ଅଫ୍ କରିଦଉଛି, ଫ୍ୟାନ୍ ବି ଅଫ୍ କରିଦଉଛି, ଆଉ କ'ଣ ଅଛି ସବୁ ଅଫ୍ କରିଦଉଛି। ଚାବି ଧରୁଛୁ ନା?
ଚାବି ନାହିଁ, ମୋ ପାଖରେ ନାହିଁ ଚାବି।
ବ୍ଲକ୍ ଚାବି ଧରୁଛୁ ନା ନାଇଁ କହ।
ଆଜି କ'ଣ ପାଇଁ ହେଉଛି କ'ଣ, ଫୋନ୍ଟା ଲାଇଟ୍ ଆସୁନି ଠିକ୍ ସେ, ଅନ୍ଧାର ଅନ୍ଧାର ଲାଗୁଛି।
ଝରକା ଫରକା ଅନ୍ ଅଛି।
ମାନେ ଲାଇଟ୍ ଅନ୍ ଅଛି, କୋଉ କୋଉ ଝରକା ଅନ୍ ଅଛି କିଛି ବି। ହଉ ଆସ ଆସ ଯିବା। ଚାବି ତୁ ଧରିକି ଆସୁନୁ, ମୁଁ ଖାଲି ମୋ ସ୍ଲିଙ୍ଗ ବ୍ୟାଗ୍ଟା ନେଇଯାଏ। ଆମେ ଏବେ ବାହାରିଲୁ, ସେଇଠି ଗଲେ ଆମେ ଦେଖିବୁ। ସେଇଠି ତୁ ଦେଖିନାହୁଁ, ଟିଙ୍ଗୁ ମିଙ୍ଗୁ ଚିଙ୍ଗୁ ମେଞ୍ଚେ ଅଛନ୍ତି ସେଇଠି ଆମର। ଗଲେ ଦେଖିବୁ।
କୁକୁର ନାହିଁ ତ?
ହେ, କୁକୁର ନୁହେଁ, ଗଲେ ଜାଣିବୁ। ହଉ ଚାଲ ଚାଲ, ପକା।
ବର୍ଷା ହବ ହବ।
ଚାଲ ପକା। ସେଇଠି ଗଲେ ଦେଖିବୁ ଆମର ଟୁଇଁ ମୁଇଁ ଚୁଇଁ ସବୁ ଅଛନ୍ତି। ବହୁତ ଦିନ ହେଲା ମୁଁ ବି ଦେଖିନାହିଁ ତାଙ୍କୁ। ଏଇ ଗାଡ଼ି ବାଲା ଆଇଲା, ସଫେଇ ବାଲା ଆଇଲା, ଚାଲ ଚାଲ, ତୋତେ ଛାଡ଼ି ଦେ। ସଜବାଜ ତ ହେଇକି ଆସିଛୁ। ମୁଁ ବ୍ଲୁଟୁଥ୍ ଆଣିଲିନି। ହଁ, ଛାଡ଼। ଏଇଠି ଆମର ଗୋଟେ ସମୁଦ୍ର ହେଇଯାଇଛି। କୋଉପଟେ ଯିବା? ଯା ଯା, ତୁ ସେପଟେ ଆଗ ଯା, ଏଇ ଗଳିରେ ବସ। ହଁ, ତୁ ପଶିଯିବୁ କି ଜଣା ପଡ଼ିବନି। ରହ। ଏ ଭାଇ, ମାନେ ପୁରା ଆମେ ଦି ଜଣ କେମିତି, ଦି ଜଣ ଯାଇ ହବନି।
ସିଏ ଏବେଠୁ ପଇସା କାଢ଼ି ସାରିଲାଣି।
ଆମେ ସେଇଠି ଓହ୍ଲେଇବା। ବ୍ୟସ୍ତ ନା, ଆମେ ପହଞ୍ଚିବା ପହଞ୍ଚିବା ହେଉଛନ୍ତି।
ପହଞ୍ଚିଯିବା, ପହଞ୍ଚିଯିବା।
ମାନେ ଆମ ରୁମ୍ ଠାରୁ ତ କମ୍ ବାଟ ଏଠି, ମାନେ ଯେଉଁ ରାସ୍ତାରୁ ଏଠିକି।
ଆକ୍ଚୁଆଲି ଏଇଟା ମେନ୍ ରୋଡ ଭଳିଆ ଲାଗୁଛି ନା?
ନାଇଁ, ଏଇଟା ଆଗକୁ ଗୋଟେ ଅଛି, ଗାଁଟା ଅଛି, ହାଟ ଟାଇପ୍ରେ। ଏଇ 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 ଏଇ, କୁଆଡ଼େ ପଳଉଛୁ? ଗଲୁ ଦେଖିବା କୋଉଠି ହେଇଥିବ, ଗଲୁ ଯାଉନ ଦେଖିବା କୋଉଠି ହେଇଥିବ ଗୋଟେ ଭାବିକି ଯାଉନ। ପଶିଯା, ଯୋଉଠି ପାରିବୁ ପଶିଯା। ଚାଲ ଚାଲ, ଯୋଉଠି ପାରୁଛୁ ପଶିଯା। ହଁ ଯା, ତାଙ୍କ ଘରେ ପିଟିକି ଧରିକି ଗୋଡ଼େଇକି। ହେଇ ଆସ। ହଁ, ଏ ଭଗବାନ, ତୁ କାହିଁକି ତା ଘରେ ପଶୁଛୁ? ଗୋଡ଼େଇ ପିଟେଇ ତତେ। ଚାଲ ଚାଲ, ସେଇଟା ସେଇଟା ସେଇଟା। ବହୁତ ଦିନ ଆସିନାହିଁ, ୟାଙ୍କୁ ଦେଖି ନାହିଁ। ଏଇ।
ମୁଁ ଭାବୁଥିଲି ଚଟିଆ କୋଉଠି ବୋଲି। ବାଡ଼ା ସେମାନେ ଉଡ଼ିବ।
ହଁ, ଚାଲ ଚାଲ ଯିବା। କ'ଣ? ଆଉ ଥରେ କହ, ଆଉ ଥରେ କହ। ଆଳୁ ପରଟା। ସେ ଚାହୁଁନ ଏଇ, କ'ଣ ହେଇଛି ବେ? କାହିଁ ଏମିତି ହଉଛ? ଆଁ, ଏଠିକି ଆସନି ଟିକେ। ପାଣି ସ୍ପ୍ରେ ବୋଟଲଟା କୁଆଡ଼େ ଗଲା? ଉଇ, ଏଇ ଏଇ ଏଇ, ରୋ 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 ରୋ।
ହାଣ୍ଡି।
କ'ଣ ହାଣ୍ଡି? ଏଇଟା ବା ତାଙ୍କ ଘର, ଏଇ ଦୁଇଟା, ସେଇଟା ଆଉ ଏଇଟା। ଯେତେବେଳେ ତାଙ୍କ ମନ ହବ ତା ଭିତରେ ପଶିବେ। କେତେବେଳେ କିନ୍ତୁ ସେ ଘର ଭିତରେ ସେ ରହୁନାହାନ୍ତି। ଏଇ, ଏଇଠି ଆଇଲ, ଏଇଠି ଆସ, ଆସ, ଏଇଠିକି ଆସ, ଆସ, ଆସ। ଏଇ ଘୁଞ୍ଚି ଘୁଞ୍ଚିକି ଆସୁଛନ୍ତି। ଭାଉଜ, ମୁଁ ଡାକିଲି ଆସ ଆସ ଆସ, ସାଇଡ଼କୁ ଘୁଞ୍ଚି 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 ଘୁଞ୍ଚିକି ଆସୁଛନ୍ତି।
ଚିହ୍ନିଛନ୍ତି ନା ତତେ?
ହଁ। ଏଇ, ସେ କୁଳୁରୁ କୁଳୁରୁ କୁଆଡ଼େ ଗଲା? ର, ତାକୁ ଯାଇ ନେଇ ଆଇଲେ। ହଁ, ଖାଇବା, ଚାଲ ଚାଲ। ଅଳ୍ପ ଟିକେ ପକେଇଥା, ମୋର ଖାଲି ଟିକେ, ମୋତେ ବେଶୀ ଦରକାର ନାହିଁ।
ଏଇଠି ଖାଲି ସ୍ମାଇଲ୍ କରିଦେଇଥିବେ।
ଥାଉ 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 ଥାଉ, ଆଉ ଦେନା, ଆଉ ଦେନା, ଏ ଦେନା ଆଉ। ତୁ ଯଦି ଏଇଟା ପକେଇକି ଖାଇବୁ ଖା।
ନାଇଁ ନାଇଁ।
କଣ କହୁଛନ୍ତି? କୁଲୁ କୁଲୁ କୁଲୁ, ଦିନ ରାତି ତ ଖାଲି କୁଲୁ କୁଲୁ ହେଲା। ଚପଲ ନହେଲେ କୁଲୁ କୁଲୁ।
ସେ କହିଦେନି କୁଲୁ କୁଲୁ କେମିତି କହିଲ? ଏଇ ହେ, ଜୋତାଟା ଛୋଟ ହେଇଗଲା, ଜୋତାଟା ଛୋଟ ହେଇଗଲା। ନା, ସେ ଘର ଭିତରକୁ ନେବନି, ଘର ଭିତରକୁ ନେଲେ ଚାରିଆଡ଼େ କରି ଏଇଠି। ଫୋନଟା ଦେଖାଉଥା, ସେ ନବ ଭାଙ୍ଗିଦବ। ଯାଆନ୍ତୁ ଯାଆନ୍ତୁ ଆପଣ।
ମତେ ବାଡ଼େଇବ।
ନା, ଶୁଖେଇବ କୋଉଠି ଆଉ ବାନ୍ଧା ବାନ୍ଧି ଟିକେ ନ କଲେ।
ଏଇ ଏଇ, କୁଲୁ କୁଲୁ ଚାଣ ଟିକେ। ଏଇ ଏଇ ଧନ, ଏଇ ଲ, ଏଇ ଲ, କୁଲୁ କୁଲୁ କହନି କେମିତି କରୁଛନ୍ତି।
ଏଇଟା କଣ ମାମା?
ଇଏ ପୁଅଟା ବେ।
ଚପଲ କଣ ପାଇଁ ଧରୁଛି?
ସେ ଚପଲ ଫୋପାଡ଼ିବ, ତୁ ପାଖରେ ଅଛୁ, ତୋରି ଉପରେ ଫୋପାଡ଼ିବ, ରହ।
ଏଇଟା ଗଗ ଗନ୍ଦି ଗନ୍ଦି ଗନ୍ଦି।
ସେ ସେଇଆ କରେ ପା। ଦଉଛି ଦଉଛି।
ପଡ଼ିବ ସେଇ ହିଲଟା।
ଏ ଏ। ଏଇ ଏଇ କି ଏଇ କି ଏଇ ଏଇ ଏଇ।
ବଢିଆ ଚାଲୁଛି।
ନାଲୋ, ଅଛି ମୁଁ ଏଠି।
ସେ ଚପଲ ମୋର।
ରଖିଦେ ରଖିଦେ, ଗନ୍ଦା।
ଗନ୍ଦି ଗନ୍ଦି।
କୁଲୁ କୁଲୁ। ଧନ, ଏଇ ଧନ, ଶୁଣନି।
ହେଇରେ ହେଇରେ, ଗୋଟେ ଛୁଆ ହେଇ, ଏଇଠି ବସିକି କଥା ହେବା, ବସିକି କଥା ହେବା। ଏଇଠି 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 ବସିକି କଥା ହେବା। ଆସ, ଏଇଠି ବସିକି କଥା ହେବା। ଆସ ଆସ।
ସେଇଟା ରଖିଦିଅ, ଓହ୍ଲେଇ ଦିଅ ସେଇଟା, ବସିକି କଥା।
ଏଇ କଥା ହେବା, ଏଇ କଥା ହବା ଝିଅ ସହିତ।
ଏ ଝିଅ ଦେଖିକି ଚାଲି ଯାଉଛି।
ଗଳି ପଡିବ ବା, ମୋବାଇଲ ଗଳି ପଡିବ।
ସେ ଯେମିତି ଚପଲ ପିନ୍ଧି ମୋ ଡର ଲାଗୁଛି।
କଇ କି?
କଷ୍ଟ ନୁହେଁ ଏମିତି। ଏ ଶୁଣୁ।
ହଁ ଦେଖ ଦେଖ, କହିଦେ ଏଇ।
କୁନି କୁନି ଝିଅ ସହିତ କଥା ହେଇ, କୁନି ଝିଅ ସହିତ କଥା ହେଇ।
ଦେଖାଯାଉଛି ସେ ତୋ ମୁହଁକୁ ନ ଦେଖ।
ସେ ଚାହିଁବନି, ସେ ଦେଖିବନି, ସେ ଦେଖିବନି ଆଉ।
ଆମେ ଏଇଟା କିଏ ଦେଖେ? କିଏ ଏଇଟା? କିଏ ଏଇଟା?
ମାନେ ଇଏ ଝିଅ ଦେଖିଲା ବେଳକୁ, ସିଏ ପୁଅ ଦେଖିଲା ବେଳକୁ ଖୁସି ହେଇଯାଉଛନ୍ତି।
ଛୁଆ ଦେଖିଲେ ଖୁସି।
କଣ ଏଇ? ତୁ କଣ, ତୁ ଏଇଟା କଣ ଡନ୍ ତୁ ଏଇ ଜାଗା? ହଁ।
ବାଟା ବାଟା ବାଟା।
ଫାଟିଯିବ ଯେତେବେଳେ। ରହ ରହ।
ଶୁଣ ଶୁଣ, କଣ କହୁଛୁ କନି? ଟିକେ ଜେଣ୍ଟଲମ୍ୟାନ୍ ହେଇଯିବା।
ଇନ୍ କରିଦବା।
ଶୁଣ ଶୁଣ, ଏଇ ଏଇ ଦେଖିନି ଦେଖିନି ଦେଖିନି, କଣ ହେଇଛି? କିଏ ଆସୁଛନ୍ତି ଲୋ? କିଏ ଆସୁଛନ୍ତି? କୁଲୁ କୁଲୁ କଣ କହୁଛନ୍ତି କହିଲୁ? ଏ ଭାଉଜ, ତାକୁ ପେଣ୍ଟ ଅଛି, ସେ ତା ପେଣ୍ଟଟା ଖସେଇ।
କଣ ଜାଣିପାରୁନି?
ସେ ସବୁ ଜାଣିପାରୁଛି। ଆଉ ତାକୁ ଟିକେ ବେଶୀ ହିଲ୍ସ ପସନ୍ଦ ନା, ସେ ଚପଲ ଠାରୁ ସେ ଯାହାର ଉଚ୍ଚା ଜୋତା ସେ ସେଟା।
ଆରେ ଚିକେନ ଆଣିଦବା କଥା ନାଇଁ, ମୁଁ ଏଇଟା ଆଣିଲା ବେଳକୁ ସେ ମିଳୁ କୋଉଠି ମିଳୁ ବେସ ନା କଣ ତ ଏଟା ଇଏ ପୁଦିନା ପତ୍ର। ମୁଁ ସେଇଟା ପାଇଁ ଗଲି 2 କିଲୋମିଟର।
କଣ ପାଇଁ?
ମିଳିଲାନି, କଣ କରିବି? ରାଇସଟା ଦଉନ ନା କଣ? କହିଲି 5 ଟଙ୍କା କାମ ଅଛି।
କାଇଁ, ଆଉ କିଏ ଆସିବ କି ନା କାହା ପାଇଁ ନେଇକି ଯିବୁ? ତେଲ କାହିଁକି? ଚାଉଳ ଗୋଟା ଗୋଟା ରହିବ।
ଲାଞ୍ଜି ବଜାର ନା?
ନାଇଁ, ନୂଆନଗର।
ମାନେ କୁଆଡ଼େ ଗଲା ବେଳକୁ ଗଜପତି ନଗର?
ହଁ, ଗଜପତି ନଗରରେ ମୋ ମାମୁଁ ଘର। ଆଉ ଆଗକୁ ଟିକେ ଗଲେ କୋରପେଟା।
କୋରପେଟା ଛକ।
ତା ସେପଟେ।
କୋରପେଟା ଛକ ମାନେ ସେପଟେ ଯୋଉ ଗଣେଶ ମନ୍ଦିର ନା କଣ ନା ସେପଟ ଏଇପଟେ। ଘରେ କିଏ ରହୁଛନ୍ତି?
ସେଇ ଦୋକାନ।
ଘରେ ବି ବାପା ଭବାନୀପାଟଣାରେ ଜବ୍।
ନନା ତ ଏପଟେ ରୋଷେଇ ବସେଇଥିଲା, ସେଇ ମୌକାରେ ମୁଁ ଯାଇକି ପାଖରେ ଥିବା ପାର୍ଲରରେ ମୋର ଆଇବ୍ରୋ ସେଭ୍ କରିଦେଲି।
ବିରିୟାନୀ ମସଲାଟା ଦେଲ? ହୁଁ, ସେଇ ଆଣିଥିଲି ତ, ଆଣିନଥିଲି? ଏଇଠି ଅଛି।
ବେଶୀ ସିଝି ହେଇଛି କି?
ଗୋଲ ଗୋଲ ବୁଲେଇ ଦଉନ।
ହବନି।
ଲେୟାର ଲେୟାର କରିକି ଦେଇଥିଲ ନା ପିଆଜ?
ଦେଇନାହିଁ, ଦେଇନାହିଁ ପା।
ବଢ଼ିଆ ଷ୍ଟାଇଲର ପୋତା।
ଲଙ୍କାଟା ଖାଇବନି।
ଗଛ ଲଗେଇଲା ଭଳିଆ, ମଞ୍ଜି ପକେଇଲା ଭଳିଆ ପୋତି। ଏତେ ଲଙ୍କା କାହିଁକି ଦଉଛୁ?
ଛଅଟା ସାତଟା ଲଙ୍କା, ଅଣ୍ଡାଟା ଦେଇଦେବୁ।
ଅଣ୍ଡା ଗୋଟେ ଦେଇଥାଅ, ଆଉ ତାପରେ ଆଉ ଜାଗା କୋଉଠି ଅଛି ଯେ ତା ଦେହରେ? ମଝିରେ ତ ଗୋଟେ ଦେଇଥାନ୍ତ, ବାସ୍ ସଇଲା। ହବନି।
ଚାପି ଯିବ, ଚାପି।
ଢାଙ୍କଣା ଦବ, ଜମା ହବନି।
ହବନି, ମଝିରେ ଖାଲି ଗୋଟେ
ଗୋଟେ ଦିଅ ଆଉ। କଣ କଲୁ ତା ଢାଙ୍କଣା? ତା ଢାଙ୍କଣା କୋଉଠି ରଖିଦେଲା? ମୋଡ଼ି ଦିଅ ସେଟା, ଖୋଲି। ଆଉ କିଛି ହେଇଥାନ୍ତା କି? ତଳୁ ଯଦି ପାଣି ଦେଇଥିବ ତାହେଲେ।
ଗୋଟେ ସେଇଟା ଦେ।
ଆଉ ଗୋଟେ ଦିଅ।
ଚାମଚ ଗୋଟେ ରଖିଲି।
ସାଇଡ୍ ବାଢୁନା।
ଖାଇ ପିଇକି ଶୋଇ ଉଠିକି ଏବେ ଚାଲିଲୁ ଆମେ ଆମ ରୁମ୍କୁ। ଆମେ ଆସିକି ଆମ ରୁମ୍ରେ ପହଞ୍ଚିଲୁ। ଆସୁ ଆସୁ ମୁଁ ଦେଖିଲି ମୋର ଗୋଟେ ପାର୍ସଲ୍ ଆସିଥିଲା। ତଳେ କହିଯାଇଥିଲେ ଆମ ଓନର୍ ଭାଇନାଙ୍କୁ ରିସିଭ୍ କରିକି ରଖିଦେଇଥିଲେ। ମୁଁ ଭାବିଛି ଟେବଲ୍ଟା ଆସିଛି, ମୁଁ କହୁଛି ଏଇଟା କ'ଣ ଏ ବୋଟଲଟା। ଉଫ୍, ପୁରା ଆଜି ସଣ୍ଡେଟା ଏକଦମ ଖାଲି କ'ଣ ଖାଇବା ପିଇବାରେ ସେଇଠି ପୁରା ପଳେଇଗଲା। ଆଜି ଆମେ ଭାବିଥିଲୁ ଆହୁରି ଟିକେ ବାହାରକୁ ବୁଲିବାକୁ ଯିବୁ ବୋଲି। ବୁଲିବାକୁ ଇନ୍ the sense ଆମେ କ'ଣ ଟିକେ ସପିଂ କରିବାକୁ ଯିବାର ଥିଲା। କ'ଣ ବର୍ଷା ଏତେ ଜୋରେ ହେଲା ଯେ ପୁଣି ସବୁ ରାସ୍ତା ଯେଉଁଭଳିଆ ପାଣି ପାଣି ହେଇଯାଇଛି ଯେମିତିକା, ଆଉ ଇଚ୍ଛା ହେଲାନି କୁଆଡ଼େ ଯିବାକୁ, ସିଧା ଆସିଲି ରୁମ୍ରେ। ଓକେ, ଆଜି ପାଇଁ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you, thank you, thank you so much. ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। Till then, take care, bye bye, Jay Jagannath.